ରାଜଧାନୀ ଭୁବନେଶ୍ୱର ନୀଳାଦ୍ରିବିହାର ସ୍ଥିତ ନୀଳମାଧବ ବସ୍ତିର ବାସିନ୍ଦା ବବିତା ସ୍ୱାଇଁ ଗତ 2 ଦଶନ୍ଧି ତଳେ ଯେତେବେଳେ ଭୁବନେଶ୍ୱରରେ ସେ ପାଦ ଥାପିଥିଲେ, ସେବେଠୁ ବସ୍ତି ବାସିନ୍ଦାଙ୍କ ଜୀବନଧାରା ତାଙ୍କୁ ବହୁଳ ଭାବେ ପ୍ରଭାବିତ କରିଥିଲା। ଜଟିଳ ପରିସ୍ଥିତିରେ ବସ୍ତିରେ ବସବାସ କରୁଥିବା ଲୋକଙ୍କ ଚିତ୍ର ବବିତାଙ୍କୁ ଅସ୍ତବ୍ୟସ୍ତ କରି ପକାଇଥିଲା। ଆଉ ସେବେଠୁ ବସ୍ତି ବାସିନ୍ଦାଙ୍କ ପାଇଁ କିଛି କରିବେ ବୋଲି ସେ ଦୃଢ଼ ଆଶା ପୋଷଣ କରିଥିଲେ। ବସ୍ତିର ଜୀବନଧାରାରେ ଏକ ପରିବର୍ତ୍ତନ ଆଣିବା ଲାଗି ମିଶନ ଆରମ୍ଭ କରିଥିଲେ ବବିତା। କିପରି ସେମାନଙ୍କ ପାଖରେ ସରକାରୀ ସୁବିଧା ସୁଯୋଗ ପହଞ୍ଚି ପାରିବ ଏବଂ ସେମାନଙ୍କୁ ସ୍ୱାବଲମ୍ବୀ କରିହେବ, ସେ ନେଇ ଉଦ୍ୟମ ଆରମ୍ଭ କରିଦେଲେ ବବିତା।
ମୁଁ 2000 ମସିହାରେ ଭୁବନେଶ୍ୱରକୁ ଆସିଲି। ତାପରେ ରହି ଗୋଟେ ବସ୍ତିରେ ପ୍ରଥମେ ରହିଲି, ଯେଉଁଟାକି ନୀଳମାଧବ ବସ୍ତିରେ ରହିଲା ପରେ ମୁଁ ବସ୍ତିର ମାନେ ସିଚୁଏସନ୍ ଦେଖିଲି। ତାପରେ ବସ୍ତିରେ ଏତେ ପ୍ରକାର ସମସ୍ୟା ଭିତରେ ରହୁଛନ୍ତି, ତ ମୋତେ ସେମାନଙ୍କୁ କିଛିଟା ପରିବର୍ତ୍ତନ ଆଣିବା ପାଇଁ ମୋ ମନରେ ସେଠୁ ଆନ୍ଦୋଳନ ସୃଷ୍ଟି ହେଲା। ତାପରେ ବସ୍ତିରେ କେମିତି ପରିବର୍ତ୍ତନ ଆଣିପାରିବି? କରେଣ୍ଟ ବି ନଥାଏ ସେତେବେଳେ, ପାଣି ବି ନଥାଏ, ଆମେ ବହୁତ ଦୂରକୁ ଯାଉଥିଲୁ ପାଣି ଆଣିବା ପାଇଁ। ମନରେ ଗୋଟେ ଇଚ୍ଛା ଶକ୍ତି ହେଲା, ନା ଆଉ କିଛି କରିବାର ଅଛି, କିଛି ପରିବର୍ତ୍ତନ, ରୋଜଗାରକ୍ଷମ ବି ହେବା ଆଉ ରୋଜଗାରକ୍ଷମ ସହିତ ଅନ୍ୟମାନଙ୍କୁ କିଛି କରିପାରିବି।
ବସ୍ତିର କୁନି କୁନି ପିଲାଙ୍କୁ ନେଇ ପ୍ରଥମେ ସ୍ୱପ୍ନ ଦେଖିଥିଲେ ବବିତା। ଏକାଧିକ ବସ୍ତିରେ ଛୋଟବେଳୁ ନିଶାସକ୍ତ ଓ ବୋତଲ ଗୋଟାଉଥିବା କୁନି ପିଲାଙ୍କ ଜୀବନଶୈଳୀରେ କିଭଳି ପରିବର୍ତ୍ତନ ଆଣିହେବ, ସେଥିପାଇଁ ସେ ଆରମ୍ଭ କଲେ ଏକ ପାଠଶାଳା। ଏନ୍ଜିଓ ସହାୟତାରେ ବସ୍ତି ପିଲାଙ୍କୁ ଏକାଠି କରି ସେମାନଙ୍କୁ ଶିକ୍ଷିତ କରାଇବା ଯେମିତି ବନିଯାଏ ବବିତାଙ୍କ ନୀତିଦିନିଆ କାମ। କୋମଳମତୀ ପିଲାମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଲକ୍ଷ୍ୟରେ ପାଠ୍ୟ ଉପକରଣ ଦେଇ ପ୍ରତିଦିନ ପାଠ ପଢ଼ାଇଥାନ୍ତି ବବିତା।
ଆଉ ପିଲାମାନଙ୍କୁ ପାଠ ପଢ଼ାଇବାର ଇଚ୍ଛା ହେଲା କାହିଁକି ନା ଏମାନେ ସମସ୍ତେ ବାଟି ଖେଳନ୍ତି, ବୁଲନ୍ତି, ତାପରେ କିଛି ପିଲା ବୋତଲ ଗୋଟାନ୍ତି, ମାନେ ସ୍କୁଲକୁ ଠିକ୍ସେ ଯାଆନ୍ତିନି। ତ ଏଇ ପିଲାମାନଙ୍କୁ ପଢ଼ାଇବା ପାଇଁ ସେଇଥିପାଇଁ ମୋର ଗୋଟେ ଇଚ୍ଛା ହେଲା ଏମାନଙ୍କ ଜୀବନରେ କିଛିଟା ଗୋଟେ ପରିବର୍ତ୍ତନ ଆଣିବା ପାଇଁ।
ସେଇଠୁ ଆଗକୁ ବଢ଼ିଲି, ପିଲାଙ୍କୁ ଏମିତି କରିଲେ ଆଡ଼ମିସନ୍ ହେଇପାରିବ, ଏମିତି ଏଇ ଜିନିଷଟାକୁ ଏମିତି କରିଲେ ହେବ। ଆଉ ସେଇଠୁ ଏବେ ଯେଉଁ ହେଲା, ସେଇଠୁ ପଢ଼େଇଲେ ପିଲାଙ୍କୁ।
ବବି ଦିଦି ଏଠିକି ଆସନ୍ତି, ପ୍ରାୟ ପିଲାମାନଙ୍କୁ ପାଠ ପଢ଼ାନ୍ତି। ଆମେ ବି ଦେଖିଛୁ ତାଙ୍କୁ ପ୍ରାୟ 15 ବର୍ଷ ହେଇଗଲା। ତାପରେ ମୋ ଝିଅ ବି ତାଙ୍କ ପାଖରେ ପାଠ ପଢ଼ୁଛି, ମୋ ପୁଅ, ଆଉ ତାଙ୍କୁ ସେଇଠୁ ଆମେ ଚିହ୍ନିଲୁ।
ପିଲାଙ୍କ ଜରିଆରେ ମାଆମାନଙ୍କ ପାଖରେ ପହଞ୍ଚିଥିଲେ ବବିତା। ମହିଳାମାନଙ୍କ ସହ ମିଶିବା ପରେ ସେମାନଙ୍କ ବ୍ୟକ୍ତିଗତ ତଥା ପାରିବାରିକ ସମସ୍ୟାକୁ ସେ ଅତି ନିକଟରୁ ପରଖିଥିଲେ। ତାପରେ ମୂଲ ଲାଗି ଜୀବନ ଜିଉଁଥିବା ମହିଳାମାନଙ୍କ ମୁହଁରେ ହସ ଟିକେ ଫୁଟାଇବା ସହ ସେମାନଙ୍କୁ ସ୍ୱାବଲମ୍ବୀ କରାଇବାର ବାଟ ଦେଖାଇଲେ ବବିତା। ବସ୍ତିର ଏହି ମହିଳାମାନଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ପାଇଁ ପ୍ରଥମେ ସେମାନଙ୍କୁ ସଂଗଠିତ କରି ଏକ ସିଲାଇ କେନ୍ଦ୍ର ଖୋଲିଥିଲେ। ମହିଳାମାନଙ୍କ କର୍ମଦକ୍ଷତା ଅନୁଯାୟୀ ସେମାନଙ୍କୁ କାର୍ଯ୍ୟରେ ନିୟୋଜିତ କରାଇବାରେ ସେ ବେଶ୍ ମାହିର। କୋଭିଡ ସମୟରେ ବବିତାଙ୍କ ଉଦ୍ୟମରେ ପ୍ରାୟ 8000 ମାସ୍କ ତିଆରି କରିଥିଲେ ଏଠାକାର ମହିଳା। ପଲିଥିନ୍ ନିଷିଦ୍ଧ ହେବା ପରେ କାଗଜ ଓ କପଡ଼ା ବ୍ୟାଗ୍ କରିବାରେ ବି ମହିଳାମାନେ ଅଭିଜ୍ଞ।
ତ ମୁଁ ଭାବିଲି କିଛିଟା ପରିବର୍ତ୍ତନ କରିବି, ସେମାନେ ବାହାରକୁ ନ ଯାଇକି ଯଦି ଟେଲରିଂ କରିକି ତାଙ୍କ ପାଖରେ କାମ ଯୋଗାଇ ପାରିବି, ତାହେଲେ ସେମାନଙ୍କର କିଛି ତାଙ୍କର ପରିବର୍ତ୍ତନଟା ମୁଁ ଆଣିପାରିବି ସମାଜ ଭିତରେ। ମୁଁ ସେଟାକୁ ଲକ୍ଷ୍ୟ ରଖିଲି। ତାପରେ ଆମେ ଟେଲରିଂଟା ଆମେ ଷ୍ଟାର୍ଟ କଲୁ।
ଆମେ ବି ଖାଲି ଘରେ ବେକାର ହେଇକି ବସୁ, ସେ ଆମକୁ ସବୁ ମାନେ ଏଇ ଟେଲରିଂ ବିଷୟରେ ବ୍ଲାଉଜ କଟାକଟି କରି ଦିଅନ୍ତି, ବ୍ୟାଗ୍ ଏସବୁ ଆମେ ସବୁ ତାଙ୍କ ତରଫରୁ ମାଧ୍ୟମରେ ସବୁ ସିଲେଇ ସାଲେଇ କରୁଛୁ। ଆଉ
ଯେଉଁ ପଲିଥିନ୍ ବ୍ୟାନ୍ ହେଇଯାଇଛି, ତ ସବୁ ଦୋକାନୀମାନେ ଏବେ ସବୁବେଳେ ବ୍ୟାଗ୍ ମାନେ କଟନ୍ ବ୍ୟାଗ୍ ଉପରେ ଫୋକସ୍ କରୁଛନ୍ତି। ତ ଆମେ ଚିନ୍ତା କଲୁ କଟନ୍ ବ୍ୟାଗ୍ କିଛି ତିଆରି କରିବୁ, ଯେଉଁଟାକି ଏକା ତ ଆମେ କରିପାରିବୁନି। ସେ ଝିଅମାନେ ବି କଟନ୍ ବ୍ୟାଗ୍ ଆମେ କାଟିକି ଦେଉଛୁ, କିଛି ପିଲା ବି ଶିଖୁଛନ୍ତି, ନିଜେ ବି କିଛି କାଟୁଛନ୍ତି। ତ ସେମାନେ କାଟିକିନି ସେ କଟନ୍ ବ୍ୟାଗ୍ ଗୁଡ଼ାକ ପ୍ରତି ଦୋକାନମାନଙ୍କରେ, ଯେମିତିକି ପରିବା ଦୋକାନ ହେଉ କି ଗ୍ରୋସରୀ ଦୋକାନ ହେଉ, ସେଗୁଡ଼ାକରେ ସବୁ ଆମେ ନେଇକି ଦେଉଛୁ।